ଜରାଜୀର୍ଣ୍ଣ ଅବସ୍ଥାରେ ଶବ ବ୍ୟବଚ୍ଛେଦ ଗୃହ, ଖୋଲା ମେଲାରେ ଚାଲିଛି ଶବ। ପ୍ରତ୍ୟେକ ନାଗରିକର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ମୌଳିକ ଅଧିକାର ପାଇବା ହେଉଛି ସମସ୍ତଙ୍କର ଅଧିକାର। ସେଭଳି ମୃତ୍ୟୁ ପରେ ମଧ୍ୟ ଶବକୁ ଉଚିତ ସମ୍ମାନ ମିଳିବା ମଧ୍ୟ ଆବଶ୍ୟକ। ମୃତ୍ୟୁ ପରେ ଯେପରି ଶବକୁ ଉଚିତ ସମ୍ମାନ ମିଳିବାରେ ଅବହେଳା ନ ହୁଏ, ସେଥିପ୍ରତି ସମସ୍ତ ସରକାରୀ ଅଧିକାରୀଙ୍କଠୁ ଆରମ୍ଭ କରି କର୍ମଚାରୀ ସମସ୍ତେ ଯତ୍ନବାନ ହେବା ଜରୁରୀ ବୋଲି ସରକାର ଘୋଷଣା କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ାରେ ରହିଥିବା ଶବ ବ୍ୟବଚ୍ଛେଦ ଗୃହକୁ ଦେଖିଲେ ଅନ୍ୟ କିଛି ଦୃଶ୍ୟ ଦେଖିବାକୁ ମିଳିଥାଏ। ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଶବ ବ୍ୟବଚ୍ଛେଦ ଗୃହ ବେଶ କିଛି ଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଏଥିପାଇଁ ବାହାରେ ଖୋଲା ମେଲାରେ ଏବଂ ଭୂମି ଉପରେ ଶବ ବ୍ୟବଚ୍ଛେଦ କରାଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଶବ ବ୍ୟବଚ୍ଛେଦ ଗୃହ ନଥିବାରୁ କୋଇଡ଼ା ବ୍ଲକର ସମସ୍ତ ଶବକୁ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଶବ ବ୍ୟବଚ୍ଛେଦ କରାଯାଉଛି। ଲହୁଣୀପଡ଼ାରେ ମଧ୍ୟ ଶୀତତାପ ନିୟନ୍ତ୍ରଣ ଶବ ରଖିବା ଗୃହ ନଥିବା ସହ ଯେଉଁ ଶବଗୃହ ଅଛି, ସେଠାରେ ଶବକୁ ରଖିବା ଭାରି ମୁସ୍କିଲ। କାରଣ ଉକ୍ତ ଗୃହରେ କବାଟ ଝରକା ନଥିବାରୁ ସେଠାରେ ଶବ ରଖିଲେ କୁକୁର ଟାଣି ନେବାର ଆଶଙ୍କା ରହିଛି। ଯାହାଫଳରେ ଲହୁଣୀପଡ଼ା ସମେତ କୋଇଡ଼ାରୁ ଶବ ବ୍ୟବଚ୍ଛେଦ ନିମନ୍ତେ ଆସୁଥିବା ଶବଗୁଡ଼ିକ ଡାକ୍ତରଖାନା ପରିସର ଭିତରେ ଖୋଲାରେ ରଖାଯାଉଛି। ଖରା ହେଉ କି ବର୍ଷା, ଶୀତ, ସବୁ ସମୟରେ ବାହାରେ ଶବଗୁଡ଼ିକ ପଡ଼ି ରହୁଛି। ସମୟ ସମୟରେ ଭିନ୍ନ ଭିନ୍ନ କାରଣ ଯୋଗୁଁ କିଛି ଶବଗୁଡ଼ିକର ଅଧିକ ଦିନ ହୋଇଯାଇ ଗନ୍ଧ ମଧ୍ୟ ହେଉଛି। ଏହି ସମୟରେ ଡାକ୍ତରଖାନା ପରିସରରେ ରହୁଥିବା ରୋଗୀଙ୍କ ଉପରେ ତାହାର ଖରାପ ପ୍ରଭାବ ପକାଉଥିବା ଦେଖିବାକୁ ମିଳୁଛି। ଏପରି ସ୍ଥଳେ ଉକ୍ତ ଶବଗୁଡ଼ିକ ବାହାରେ ପଡ଼ିଥିବା ବେଳେ ଉକ୍ତ ଶବର ପରିବାର ସହ ବନ୍ଧୁ ପରିଜନମାନେ ମଧ୍ୟ ବର୍ଷା ହେଉ କି ଖରା, ବାହାରେ ବସି ଶବକୁ ଜଗି ରହିବାକୁ ପଡ଼ୁଛି। ଅନେକ ଦିନରୁ ଶବ ବ୍ୟବଚ୍ଛେଦ ଗୃହର ଅବସ୍ଥା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିବା କହିଛନ୍ତି ସ୍ଥାନୀୟ କର୍ମଚାରୀ। ଉପରିସ୍ଥ ଅଧିକାରୀମାନେ ଏହା ଉପରେ ଧ୍ୟାନ ଆକର୍ଷଣ ନ କଲେ ଆମେ ବା କ'ଣ କରିବୁ, ସେଥିପାଇଁ ଆମେ ବାହାରେ ଶବ ବ୍ୟବଚ୍ଛେଦ କରିବା ପାଇଁ ବାଧ୍ୟ ହେଉଥିବା କହିଛନ୍ତି କର୍ମଚାରୀ। ଏହି ଘଟଣା ପ୍ରତି ସରକାରୀ ସ୍ତରରେ ଆବଶ୍ୟକ ପଦକ୍ଷେପ ଗ୍ରହଣ ନିମନ୍ତେ ଦାବି ହେଉଛି।